ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ବ୍ଲକ ପଣ୍ଡିକୋଟ ପଞ୍ଚାୟତ ଅନ୍ତର୍ଗତ ଚାନ୍ଦିଲି ଗ୍ରାମ ନିକଟସ୍ଥ ନୂଆଗୁଡା ଠାରେ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଶୈବପୀଠଠାରେ ବହୁ ଆଡମ୍ବରରେ ଶିବରାତ୍ରି ପାଳିତ ହୋଇଯାଇଛି। ଏହି ଶୈବପୀଠ ନୂତନ ଭାବରେ ଶିବଲିଙ୍ଗ ଆବିର୍ଭାବ ହୋଇଥିବାରୁ ଆଖପାଖ ଅଞ୍ଚଳରୁ ବହୁ ଭକ୍ତଙ୍କ ଜନସମାଗମ ହୋଇଥିଲା ଏବଂ ବହୁତ ସଂଖ୍ୟାରେ ଉଠା ଦୋକାନ ଆସିଥିବାରୁ ଦେଖିବାକୁ ମିଳିଥିଲା।
ମହାଦେବଙ୍କ ପାଖରେ ସେ ଆଗେ ସକାଳୁ ଶିବ ପୂଜା ହେଲା, ତାପରେ ତାଙ୍କର ଅଭିଷେକ ହେଲା, ଶିବଙ୍କର ଅଭିଷେକ ହେଲା। ଅଭିଷେକ ପରେ ତାପରେ ପୂଜା ଆରମ୍ଭ ହେଲା। ତାକେ ଲୋକମାନେ ଆସି ନଡ଼ିଆ ବାଡ଼େଇ ତାଙ୍କର ପୂଜା ଆରମ୍ଭ କଲେ। ତାପରେ ସନ୍ଧ୍ୟାବେଳକୁ 8ଟା ବେଳକୁ ଶିବରାତ୍ରି ସେ ମହାଦୀପ ଉଠିବ।
ସୂଚନା ଅନୁଯାୟୀ, ଚୈତି ଗୌଡ଼ ନାମକ ଏକ ଯୁବତୀକୁ ସ୍ୱପ୍ନାଦେଶ ହେବା ପରେ ଗତ 17 ଫେବୃଆରୀ 2018 ରାତି 12 ଘଣ୍ଟା ସମୟରେ ସେ କେଲିଆ ମନ୍ଦିରକୁ ଚାଲି ଯାଇଥିଲେ। ସେ କେଲିଆ ଶୈବପୀଠରେ ଏକ ଗୁମ୍ଫାଠାରେ 21 ଦିନ ନ ଖାଇ ନ ପିଇ ତପସ୍ୟା କରିଥିଲେ। ତାପରେ ଏହି ବିଷୟରେ କେଲିଆ ଶୈବପୀଠରେ ପୂଜକ ଯୁବତୀଙ୍କୁ ବାପାଙ୍କୁ ଖବର ଦେଇଥିଲେ। ଖବର ପାଇ ନୂଆଗୁଡା ଗ୍ରାମ ଓ ଆଖପାଖ ଅଞ୍ଚଳର ଲୋକଙ୍କ ଦ୍ୱାରା 11 ମାର୍ଚ୍ଚ 2018 ଏକ ଶୋଭାଯାତ୍ରାରେ ଯୁବତୀଙ୍କୁ ଗ୍ରାମକୁ ଅଣାଯାଇଥିଲା।
ଆଗରୁ ମୁଁ ବୋଧେ ସେଇଠି କୋଉଠି ବି ଯାଇନାହିଁ, କିନ୍ତୁ ଭଗବାନ ମୋତେ ବିଜୟ କରି କେଲିଆ ମନ୍ଦିର ମୋତେ ରାତିରେ ବେଲେ ଜଣେ କିଏ ଉଠେଇ ନେଇଗଲେ। ତା ପୂର୍ବରୁ ଯେଉଁଦିନ 21 ଦିନ ପୁରିଲା, ସେଇଦିନ ସେ ଲିଙ୍ଗ ବାହାରି ପଡ଼ିଲେ। ତା ପୂର୍ବରୁ ମୁଁ ଯେଉଁଦିନ ମୋତେ 21 ଦିନ ଘରକୁ ଆଣିଲେ, ସେଇଦିନ ଲିଙ୍ଗ ବାହାରି ପଡ଼ିଲେ, କିନ୍ତୁ।
ଏହାପରେ ଯୁବତୀଙ୍କୁ ତାଙ୍କ ଘରେ ଶିବଲିଙ୍ଗ ଆବିର୍ଭାବ ହେବାର ସ୍ୱପ୍ନରେ ସନ୍ଦେଶ ମିଳିଥିଲା। ଗତ 9 ଏପ୍ରିଲ 2018 ତାରିଖ ଦିନ ଶିବଲିଙ୍ଗ ଆବିର୍ଭାବ ହୋଇ ଭକ୍ତଙ୍କୁ ଦର୍ଶନ କରାଇଥିଲେ ଏବଂ ଆବିର୍ଭାବ ହେବାର 21 ଦିନ ପରେ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ବାବା ନାମରେ ନାମିତ କରାଯାଇଥିଲା ଓ 2019 ମସିହାଠାରୁ ଶିବରାତ୍ରି ପାଳନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।
ଲାଗୁଛି ଯେହେତୁ ଏ ପାଖରେ କେଉଁଠି ଶିବ ମନ୍ଦିର ନାହିଁ, ତ ଲୋକଙ୍କର ଆସ୍ଥା ଆଉ ବିଶ୍ୱାସ ପାଇଁ ଏଠାରେ ସମସ୍ତ ଲୋକ, ପାଖ ଅଞ୍ଚଳର ଲୋକ ଆସିକିରି ଶିବରାତ୍ର